ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଡିଟିଭିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ, ଶିରିଡ଼ି ସାଇଙ୍କର 100 ବର୍ଷ ତଳର କଥା ଉପରେ ଆଧାରିତ କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କଥା ହେବା ଯେ ସାଇନାଥ କିଏ ଆଉ ସାଇନାଥ କ'ଣ କରିପାରନ୍ତି। ମହାମାରୀର କବଳରୁ ଶିରିଡ଼ିବାସୀଙ୍କୁ ଧାରୁ। ଶିରିଡ଼ି ଆଉ ଶିରିଡ଼ିବାସୀ, ବାବାଙ୍କର ମୁଖ୍ୟ ଦୁଇଟି ଶବ୍ଦ ଥିଲା, କ'ଣ? ଶିରିଡ଼ି ଏବଂ ଶିରିଡ଼ିବାସୀ। ବାବାଙ୍କର ପବିତ୍ର ସ୍ଥାନ, ବାବାଙ୍କ ଯେଉଁ ଜାଗା ଲୀଳା କରିଛନ୍ତି, ସମଗ୍ର ଜଗତରେ ଏତେ ଜାଗା ଥିଲାବେଳେ ଏ ଅଖ୍ୟାତ ପଲ୍ଲୀ ଯାହାର ନାଁ ଥିଲା ଶିରିଡ଼ି, ପୂର୍ବ ନାମ ଥିଲା ଶୈଳାଧି, କାହିଁକି ବାବା ଏ ଜାଗାକୁ ଆସିଲେ? ଦୁଇଟି ଶବ୍ଦ ଉପରେ ବାବା ବହୁତ ମଜି ଯାଉଥିଲେ। ପ୍ରଥମ କଥା ଶିରିଡ଼ି ଏବଂ ଶିରିଡ଼ିରେ ରହୁଥିବା ଲୋକମାନେ ହେଉଛନ୍ତି ଅତି ପ୍ରିୟ ଥିଲେ ବାବାଙ୍କର। ତେଣୁ ବାବା ସବୁବେଳେ ଚିନ୍ତା କରୁଥିଲେ ଏ ଶିରିଡ଼ି ଏବଂ ଶିରିଡ଼ିବାସୀ କିଭଳି ଭାବରେ ଭଲ ରହିବେ ଏବଂ ଏ ଶିରିଡ଼ି କିଭଳି ଭାବରେ ଏକ ପବିତ୍ର ତୀର୍ଥସ୍ଥଳ ଭାବରେ ସମଗ୍ର ବିଶ୍ୱରେ ନାଁ କରିବ ଏବଂ ଏ ଶିରିଡ଼ିବାସୀଙ୍କ ପାଖକୁ ସବୁ ପ୍ରକାର ସୁବିଧା ଆସିବ, ଏ ଶିରିଡ଼ିବାସୀଙ୍କୁ କୌଣସି ଅସୁବିଧା ଆସିବ ନାହିଁ। କିନ୍ତୁ ପ୍ରକୃତିର ନିୟମ ଥିଲା କିଛି ଅଲଗା। ଯେତେବେଳେ ବାବା ପ୍ରଥମେ ପ୍ରଥମେ 1900 ମସିହା ପରେ ଶିରିଡ଼ିର ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ, ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ଭକ୍ତମାନଙ୍କର କଥା ବୁଝୁଥିଲେ, ଶିରିଡ଼ିକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥିଲେ, ସେତେବେଳେ ସମସ୍ତେ ଆସି ବାବାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ବାବା, ପାଖ ଗାଁରେ ବହୁତ ଲୋକ ମରିଗଲେଣି, ଆମକୁ ରକ୍ଷା କର। ସବୁଆଡ଼େ ବର୍ତ୍ତମାନ ବିସୂଚିକା ରୋଗ ମାଡ଼ିଛି, ହଇଜା ରୋଗ ମାଡ଼ିଛି, ଯାହା ପ୍ରଭାବରେ ସମସ୍ତଙ୍କର ପ୍ରାଣ ଆଜି ସଙ୍କଟାପନ୍ନ। ଆଜି ସିନା ହଇଜା ରୋଗର ଔଷଧ ଅଛି, ହେଲେ ଶ୍ରୋତାବନ୍ଧୁ, ସେତେବେଳେ ହଇଜା ପାଇଁ କୌଣସି ରୋଗର ମେଡ଼ିସିନ ନଥିଲା। ସେତେବେଳେ ବିସୂଚିକା ତାର ନାଁ ଥିଲା। ବିସୂଚିକା ବ୍ୟାପିଲେ ଆମ ଜୀବନ ଦେବାକୁ ପଡ଼ୁଥିଲା। ବହୁତ ଲୋକ ନିଜର ପ୍ରାଣ ତ୍ୟାଗ କରିଥିଲେ। ଏକଥା ବାବା ଶୁଣିଲେ। ଶୁଣିଲା ପରେ ବାବା ଚିନ୍ତା କଲେ, କହିଲେ, ମୁଁ ଶିରିଡ଼ିରେ ଥାଉଁ ଥାଉଁ କୌଣସି ଅଘଟଣ ହେବ ନାହିଁ। ମୁଁ ଗୋଟିଏ କଥା କହିଥିଲି ଯେ ମୋ ଦ୍ୱାରିକା ମାଇରେ କୌଣସି ଅଘଟଣ ଘଟିବ ନାହିଁ କିମ୍ବା ମୋ ଦ୍ୱାରିକା ମାଇ ଅବସ୍ଥିତ ଶିରିଡ଼ିରେ କୌଣସି ଅଘଟଣ ମୁଁ ଘଟେଇ ଦେବି ନାହିଁ। ବାବା ସେଠି ସମସ୍ତଙ୍କୁ ଅନୁରୋଧ କଲେ, କହିଲେ, ତୁମେମାନେ ତୁମମାନଙ୍କର ଘରୁ କିଛି କିଛି ଗହମ ଆଣି ମୋତେ ଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ବିସୂଚିକା ରୋଗ ବ୍ୟାପିଛି, ଇଏ ସାଇନାଥଙ୍କ ପାଗଳ ହେଇଗଲେଣି, ଗହମ ଆଣିବାକୁ ଦେଉଛନ୍ତି, କିଛି ଔଷଧ ଦେଉନାହାନ୍ତି। ହେଲେ ବାବାଙ୍କ କଥାକୁ ଅମାନ୍ୟ କରିବା ପାଇଁ କାହାରି ପାଖରେ ସାହସ ନଥାଏ। ତ ସମସ୍ତେ କ'ଣ କଲେ? ବାବାଙ୍କର କଥା ମାନିଲେ ଆଉ ଗହମ ଆଣି ବାବାଙ୍କୁ ଦ୍ୱାରିକା ମାଇରେ ପ୍ରଦାନ କଲେ। ବାବା ସମସ୍ତଙ୍କୁ ଘରୁ କିଛି କିଛି ଗହମ ନେଲା ପରେ ଗହମକୁ ଗୋଟେ ଜାଗାରେ ରଖିଲେ ଏବଂ ଗୋଟେ ଚକି ନେଲେ ଏବଂ ସେ ଚକିରେ ଗହମକୁ ପେଶିବାକୁ ଆରମ୍ଭ କଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥାଏ, ଆମେ ଆସିଥିଲୁ ସାଇବାବାଙ୍କୁ ହଇଜା ରୋଗ କିଭଳି ଭାବରେ ଆମ ପାଖକୁ ନ ଆସିବ ସେଥିପାଇଁ ଗୁହାରି କରିବାକୁ, ଏ ସାଇବାବା ତ କ'ଣ ଗହମ ପେଶିଲେଣି, ଏ ତ ଚକି ଧରିକି କ'ଣ ଅଟା ତିଆରି କଲେଣି। ପ୍ରଶ୍ନ ସମସ୍ତଙ୍କ ପାଖରେ ଥିଲା, ଉତ୍ତର କାହା ପାଖରେ ନଥିଲା। ଗହମ ପେଶି ହୁଏ ଚୁନା, ଭକ୍ତର କର୍ମ ଫଳ ସିନା। ବାବା କ'ଣ କଲେ? ସେ ଗହମ ପେଶିଲେ। ଲୋକମାନଙ୍କ ପାଇଁ ଥିଲା କ'ଣ, ବାବା ଗହମ ପେଶୁଛନ୍ତି, କିନ୍ତୁ ପ୍ରକୃତରେ ସେ ଗହମ ପେଶୁନଥିଲେ ବାବା। ବାବା ସେଇ ଗହମ ମାଧ୍ୟମରେ ଭକ୍ତର ଯେଉଁ କର୍ମ ଫଳ, ତାକୁ ପେଶି ଦେଉଥିଲେ। ଆଜି ଯଦି ଆପଣଙ୍କୁ ବଡ଼ ରୋଗ ହେଇଛି, କ୍ୟାନ୍ସର ହେଇଛି, ସେଥିପାଇଁ ଦାୟୀ ଆପଣ। ଆଜି ଯଦି ଆପଣଙ୍କର କୌଣସି ବଡ଼ ପ୍ରୋବ୍ଲେମ୍ ଆସିଛି ବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତା ପାଇଁ ଦାୟୀ ଆପଣ। ଆଜି ଯଦି ଆପଣଙ୍କର ଶରୀର ଅସୁସ୍ଥ କିମ୍ବା ଭବିଷ୍ୟତରେ ଅସୁସ୍ଥ ହେବ, ତାର କାରଣ ହେଉଛି ଆପଣଙ୍କର କର୍ମ। ଯେମିତିଆ ମଞ୍ଜି ସେମିତିଆ ଗଛ। ଆମ୍ବଡ଼ା ପୋତିଲେ କେବେ ଆମ୍ବ ହୁଏନି, ଆମ୍ବ ଗଛର ଟାକୁଆ ପୋଚିଲେ ଆମ୍ବ ଗଛ ହୁଏ। ତେଣୁ କର୍ମ ଫଳ ଅନୁସାରେ ଆପଣଙ୍କୁ ଫଳ ମିଳେ। ଯଦି ଭଲ କର୍ମ କରିଥିବା ତାହେଲେ ଆମ ଶରୀର ସୁସ୍ଥ ରହିବ, ଆମେ ସମସ୍ତେ ଭଲରେ ରହିବା। ଯଦି ଖରାପ କର୍ମ କରିଥିବା ତାହେଲେ ଆମ ଶରୀର ଅସୁସ୍ଥ ହେବ, ଆମେ ରୋଗାଗ୍ରସ୍ତ ହେବା। ଠିକ୍ ସେହିପରି ବାବା କ'ଣ କରୁଥିଲେ? ସମସ୍ତଙ୍କୁ କ୍ଷମା କଲେ। କହିଲେ, ମୁଁ ଜାଣିଛି ତୁମେମାନେ ସବୁ କିଛି ଭଲ କାମ କରିଛ, କିଛି ଖରାପ କାମ କରିଛ, ସେଥିପାଇଁ ତୁମକୁ ଭଗବାନ ଦଣ୍ଡ ଦେଉଛନ୍ତି। ଏ ବିସୂଚିକା ରୋଗ ମାଧ୍ୟମରେ ତୁମକୁ କଷ୍ଟ ଦେଉଛନ୍ତି, ତୁମର ଜୀବନ ନେବା ପାଇଁ ଆସିଛନ୍ତି। କିନ୍ତୁ ମୁଁ ଦ୍ୱାରିକା ମାଇରେ କଥା ଦେଇଛି। ବାବା କ'ଣ କଲେ? ଗହମ ପେଶି ହୁଏ ଚୁନା, ଭକ୍ତର କର୍ମ ଫଳ ସିନା। ସେ ଗହମ ମାଧ୍ୟମରେ ସବୁ ଖରାପ କର୍ମକୁ ବାବା ପେଶୁଥିଲେ ଏବଂ ତାପରେ ସେଠୁ ପେଶିଲା ପରେ କିଛି ଅଟା ତିଆରି କଲେ। ପାଖରେ ସବୁ ଗାଁର ସ୍ତ୍ରୀ ଲୋକମାନେ ଥିଲେ। କହିଲେ, ଯାହା ହଉ ବାବା ଅଟା ତିଆରି କଲେଣି, ବାବାଙ୍କର ତ ସଂସାର ନାହିଁ, ବାବାଙ୍କର ତ ଛୁଆ ପିଲା ନାହାନ୍ତି, ବାବା ତ ଭିକ୍ଷାବୃତ୍ତି କରି ଚଳନ୍ତି, ଆଉ ଦୁଇଟା ଗହମ ଆମ ପାଇଁ ବାବା କରୁଛନ୍ତି, ଆମେ ଘରକୁ ନେଇକି ଯିବା। ଆଉ ତ ଏ କଥା ସବୁ ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହେଲେ ଏବଂ ବାବାଙ୍କୁ ମଧ୍ୟ କହିଲେ, ବାବା ଆମେ ମଧ୍ୟ ଟିକେ ଗହମ ପେଶିବୁ। ବାବା କହିଲେ, ଠିକ୍ ଅଛି, ମୁଁ ତ ପ୍ରଥମ କାମ ଆରମ୍ଭ କରିଦେଇଛି। ଏବେ ସେମାନେ ଆସିଲେ, ଏମାନେ ଗହମ ପେଶିଲେ। ଯେତେବେଳେ ଗହମ ପେଶା ପେଶି ସରିଲା, ସେମାନେ କ'ଣ କଲେ? ଗହମ ସବୁ ବସ୍ତାରେ ପୂରେଇ ନେବା ପାଇଁ ଚେଷ୍ଟା କଲେ। ଯେତେବେଳେ ନେବା ପାଇଁ ଚେଷ୍ଟା କଲେ, ବାବା ରାଗି ଯାଇଥିଲେ। କହିଲେ, ଏ ଗହମ କ'ଣ ତୁମ ପାଇଁ ମୁଁ ପେଶିଥିଲି? ତୁମେ କ'ଣ ଗହମ ନେବା ପାଇଁ ଯାଉଛ? ଏ ଅଟା ନେଇ ତୁମେ କାହିଁ ଯାଉଛ? ରଖ ସେ ଅଟାକୁ ସବୁ। ତ ସମସ୍ତେ ପୁଣି ବାବାଙ୍କର ଏ ଉଗ୍ର ରୂପ ଦେଖି ସେ ଅଟାକୁ ସେଇଠି ରଖିଲେ। ହେଲେ ଅଟାକୁ ରଖିଲେ। ବାବା ତାପରେ କ'ଣ କଲେ ନା, ସେ ଅଟାକୁ ଧରିଲେ ଏବଂ ଭଗବାନଙ୍କୁ ସ୍ମରଣ କଲେ ଏବଂ ଡାକିଲେ, କହିଲେ, ମହଲସାପତି, ଏଠିକି ଆସ, ତୁମେ ନେଇଯାଅ ଏ ଅଟାକୁ, ଶିରିଡ଼ି ଗାଁର ଚତୁଃପାର୍ଶ୍ୱରେ ଏ ଅଟାକୁ ବିଞ୍ଚି ଦେବ। ଶିରିଡ଼ି ଗାଁର ଯେଉଁ ପରିଧି, ଯେଉଁ ସୀମା, ଏ ସୀମା ଆଗରେ ଗାର କାଟିଦେବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଅଟା ବାବା ପେଶିଲେ, ହଇଜା ରୋଗ ବ୍ୟାପିଛି ଆର ଗାଁରେ, ଆମ ଗାଁକୁ ଇଏ ଅଟାର ଗାର ପକାଇବା ପାଇଁ କହୁଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ, କିନ୍ତୁ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ବାବାଙ୍କ କଥାକୁ ଅମାନ୍ୟ କରିବ କିଏ? ତାପରେ ସମସ୍ତେ ଗଲେ, ବାବାଙ୍କର କଥା ଅନୁସାରେ ବାବା ମଧ୍ୟ ଗଲେ। ସମସ୍ତେ ଗାର ପକାଇଲେ। ଶିରିଡ଼ିର ସୀମା ସାରା ଅଟା ବିଞ୍ଚା ହେଲା। ପ୍ରଥମେ ଶିରିଡ଼ିକୁ ବାବା ଅଟାର ଗାର ମଧ୍ୟରେ କଏଦ କଲେ। ତାପରେ ଗାଁ ସାରା ମଧ୍ୟ ବାବା କହିଲେ ସେ ଅଟାକୁ ବିଞ୍ଚି ଦେବା ପାଇଁ। ସେ ଅଟାକୁ ବିଞ୍ଚି ଦେଲେ। ସତକୁ ସତ ବାବାଙ୍କର କଥା ସତ୍ୟ ହେଲା। ଶିରିଡ଼ିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗାଁରେ ହଇଜା ରୋଗରେ ଲୋକମାନେ ମୃତ୍ୟୁବରଣ କରୁଥିଲା ବେଳେ ଶିରିଡ଼ିରେ କାହାର କିଛି ଅଘଟଣ ଘଟିନଥିଲା। ତେଣୁ ଯେତେବେଳେ ଏକଥା ଘଟିଲା, ତ ସମସ୍ତେ ଗୋଟେ କଥା କହିଲେ, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ପାଦେ ଜୁହାର ବାବା ପାଦେ ଜୁହାର। ତେଣୁ ସମସ୍ତେ ଦେଖିଲେ ବାବାଙ୍କର ଚମତ୍କାର। ଯେତେବେଳେ ବାବା ସମସ୍ତଙ୍କୁ ରୋଗମୁକ୍ତ କଲେ, ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଗଲେ, ବାବାଙ୍କୁ ଆରତି କଲେ ଆଉ ତାଙ୍କ ଭିତରୁ ଭଜନ ମଧ୍ୟ ଗାଇଲେ, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର। ତେଣୁ ସମସ୍ତେ କହିଲେ, ହେ ସାଇ ବାବା, ଏଇଠୁ ଆମ ପ୍ରଣାମ ଗ୍ରହଣ କର। ତେଣୁ ଶ୍ରୋତା ବନ୍ଧୁ, ବାବା ଏଭଳି ଠାକୁର ଥିଲେ ଯେ ଏଇଭଳି ଭାବରେ ଦିବ୍ୟ ଲୀଳାମାନ ଦେଖେଇଲା ପରେ ଏ କଥା ଚାରିଆଡ଼େ ବ୍ୟାପିଲା।
ଶହ ଶହ ହଜାର ହଜାର ଭକ୍ତ ମଧ୍ୟ ଶିରିଡ଼ିକୁ ଆସିଲେ, ବାବାଙ୍କୁ ଦର୍ଶନ ନେଲେ। ତେଣୁ ଡିଟିଭିର ଏ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭେଟି। ଏ ଭେଟିକୁ ଗ୍ରହଣ କରିବେ ଏବଂ ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ, ମୋର କୁନି କୁନି ପିଲାମାନଙ୍କୁ ଏତିକି ଅନୁରୋଧ, ଏ ସମଗ୍ର ଦୁନିଆ ଆଜି ସାଇମୟ ହେବ। କିଭଳି ଭାବରେ ହେବ? ଆପଣମାନଙ୍କର ଛୋଟିଆ ପ୍ରୟାସ ମାଧ୍ୟମରେ। ଆପଣମାନେ ଯେଉଁ କଥା ଟିକେ ଆଜି ଶ୍ରବଣ କରୁଛନ୍ତି, ମୁଁ ଅନୁରୋଧ କରିବି ନିଜ ପରିବାର, ନିଜ ଗ୍ରାମବାସୀ ସମସ୍ତଙ୍କୁ ଏ କଥାଟିକୁ ସେୟାର କରନ୍ତୁ, କିଭଳି ଭାବରେ ସାଇନାଥ ଆଜି ଲୋକମାନଙ୍କୁ ହଇଜା କବଳରୁ ରକ୍ଷା କଲେ। ନିଶ୍ଚିନ୍ତ ଭାବରେ ବାବାଙ୍କର ଆଶୀର୍ବାଦ ହେବ, ବାବା ଆପଣଙ୍କୁ କରୁଣା କରିବେ, ଆପଣଙ୍କର ସମସ୍ତେ ଭଲରେ ରହିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଏତିକି ବାବାଙ୍କ ପାଦ ପାଖରେ ମୋର ଗୁହାରି ପ୍ରାର୍ଥନା। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।